ଆମ ଚଙ୍ଗୁ ମଙ୍ଗୁ ଆମେ ଦୁଇ ଭାଇ।
ଏ ଭାଇ ଆଲୋ, ମନ୍ତ୍ରୀ ତ ପୁରା ଗୋଟେ ଐତିହାସିକ ବାଇକ୍ ଯାତ୍ରାରେ ବାହାରିଲେଣି। ପୁଣି ସାରଥୀ ହେଉଛନ୍ତି ଖୋଦ୍ ଆମ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଭାଇ। କି କଥା କିଅ ଭାଇ, ଇଏ ପା ସ୍ୱରୂପ ଭାଇଙ୍କ ଏରିଆ। ସିଏ ସାରଥୀ ନ ରହିଲେ କୁଣିଆ ଯଦି ବାଟବଣା ହେଇଯିବେ। ହଇରେ ନାରାୟଣ, ଇଏ ସମୀର ଭାଇ କ'ଣ ଏଡ଼େ ଜୋରରେ ଗପି ଗପି ଆଉଛନ୍ତି କିରେ? ନା ନା ନା, ତୁ ଯାହା କହ, ଯୋଉ ରେଟ୍ରେ ଇଏ ବାଇକ୍ ଚଲେଇକି ଯାଉଛନ୍ତି, ଆମକୁ ତ ୟାକୁ ଦେଖିକି ଲାଗୁଛି ସତେ ଯେମିତି କଲେଜ ପଢୁଆ ଟୋକା ଦଳ ଗଣେଶ ପୂଜା ଭୋଜି ପାଇଁ ସଉଦା ଆଣିବାକୁ ଯାଉଛନ୍ତି। ଓ ହେଇ, ମୋ ସ୍ୱରୂପ ଭାଇ ପୁଣି କୋଉ ଟି ସାର୍ଟ ପିନ୍ଧିଛନ୍ତି ଦେଖ। କି କଥା, ୟାକୁ କହନ୍ତି ସ୍ପୋର୍ଟିଭ ଲୁକ୍। ସତରେ ଭାଇ, ଆମେ ଜୟ ବୀରୁ ଦୋସ୍ତି ଦେଖିଥିଲୁ, ଇଏ କୋଉ ଦୋସ୍ତି କିରେ ବନ୍ଧୁ? ଇଏ ହଉଛି ଐତିହାସିକ ଦୋସ୍ତି।
ଆମେ ଦୁଇ ଭାଇ କାଶିଆ କପିଳା ନା ଆମ ଚଙ୍ଗୁ ମଙ୍ଗୁ।
ନା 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 ନାରାୟଣ, କିରେ, ଏଠି ଏମିତି ଇତିହାସ ରଚିଲା ଭଳିଆ କ'ଣଟା ତତେ ଦିଶୁଛି ଯେ ତୁ ଗଲା ବାରମ୍ବାର ଐତିହାସିକ ଐତିହାସିକ କହି ଚାଲିଛୁ? ଭାଇ, ସେଇଟାକୁ ଟିକେ ନିରୀକ୍ଷେଇକି ଦେଖିଲେ ଜାଣିଦେବେନି। ଆଲୋ ହେଇ, ସତେ ତ ଆଲୋ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, କିନ୍ତୁ ଆମେ ପ୍ରଶ୍ନ ପଚାରି ଦଉଛୁ, ୟାଙ୍କ ହେଲମେଟ କାହିଁ? ହଇରେ ନାରାୟଣ, ନେତା କ'ଣ ହେଲମେଟ ପିନ୍ଧି ନାହାନ୍ତି? ଆମର ପା କାଳେ ଡବଲ ହେଲମେଟ ନହେଲେ ଫାଇନି। ତୁ ଯୋଉ କଥା କହୁଛୁ କି, ନେତା ମନ୍ତ୍ରୀ ଯଦି ହେଲମେଟ ପିନ୍ଧିବେ, ଜନତା ତାଙ୍କ ମୁହଁ ଦେଖିବେ କେମିତି କହୁନାହାନ୍ତି? ତେଣୁ ଖୋଲାରେ ଗଲେ ହେଲେ ପାନେ ପାଇଲେ। ମାନେ ଆମେ ଶୁଣିଲୁ ଇଏ ଆଇନ ଭାଙ୍ଗିବା ଯୋଗୁଁ ମନ୍ତ୍ରୀ ଆଉ ବିଧାୟକ କାଳେ ଫାଇନ ଗଣିଲେ 1000 ଟଙ୍କା। ଇଲୋ ହେଇ, ତା ମାନେ ଦିଦିଙ୍କ ଅଭିଶାପ ପଡ଼ିଗଲା ବୋଧେ ଆଉ। ହଁ ରେ ନାରାୟଣ, ସେଇଆ ନୁହଁ ଆଉ କ'ଣ? ନା ନା ଭାଇ, ସେଇଆ ନୁହଁ, ୟାକୁ କହନ୍ତି ବାଘ ନଥିଲେ ମିରିଗ ନାଟ, ଆଉ ନୁହଁ। ଫିରେ ସିଆଡ଼େ ହେଡ୍ ସାର୍ ଟିକେ ବିଦେଶ ଗସ୍ତରେ ଯାଇଛନ୍ତି କି ନାହିଁ, ଇଆଡ଼େ ଇଏ ଆଇନ ଭାଙ୍ଗିକି ଫାଇନ ଦେଲେଣି। ସତରେ ଘରେ ମୁରବୀ ନ ରହିଲେ ଏଇଆ ହବ ଆଉ। ଯେଜା ଯେଜା ମନ ଇଚ୍ଛା କାମ କରିବେ, ନାଁ ପକେଇବେ। ନା ନା ନା, ୟାଙ୍କ ନାଁ ଛାଡ଼ିକି ସେ ଫାଇନ ନବା ଲୋକଟା କିଏ ଆଗ ତାକୁ ଧର। କିରେ, ତୋ ଚାକିରି ପିତା ଲାଗୁଛି, ତୁ ନେତା ମନ୍ତ୍ରୀଙ୍କଠୁ ଆଇନ ଭାଙ୍ଗିବା ପାଇଁ ଫାଇନ ନେଲୁ? ନା ମୋ ବନ୍ଧୁ, କେହି ନେଇନାହାନ୍ତି, ଇଏ ନିଜେ ଦେଇ ଆଇଛନ୍ତି। ଆଉ ଶୁଣୁନା ସ୍ୱରୂପ ଭାଇ କ'ଣ କହୁଛନ୍ତି।
ସମସ୍ତଙ୍କ ମନ ସେ ଥିଲା ଯେ ହେଲମେଟ୍ ଆମେ ପିନ୍ଧିନୁ, ଭୁଲ କରୁଛୁ। ତ ତୁରନ୍ତ ଆମେ ଟ୍ରାଫିକ୍ ଆଉଟପୋଷ୍ଟକୁ ଯାଇ, ଯେଉଁ ଟ୍ରାଫିକ୍ ଥାନାକୁ ଯାଇ ସେଠି 1000 ଟଙ୍କା, ଯେଉଁଟା ସରକାରଙ୍କ ଆଇନ ଅଛି, 1000 ଟଙ୍କା ଫାଇନ୍ କାଟିଥିଲୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେଠି ମଧ୍ୟ ଜାଣିବାକୁ ପାଇଲୁ ଯେ ଆମର ସେ ମୋଟରସାଇକେଲ ଯେହେତୁ ଆମେ ହେଲମେଟ୍ ପିନ୍ଧିନଥିଲୁ, ତାଙ୍କ ପାଖକୁ ମଧ୍ୟ ଇଣ୍ଟିମେସନ୍ ଆସିଥିଲା ଗାଡ଼ି ନମ୍ବର ସହିତ ଯେ ହେଲମେଟ୍ ପିନ୍ଧିନାହାନ୍ତି। ତାଙ୍କୁ ଗୋଟେ ମାନେ ଯେଉଁ ନୋଟିସ୍ ଯାଏ, ଯେଉଁ ଆପଣଙ୍କ ଇଣ୍ଟିମେସନ୍ ଯାଏ, ଯେହେତୁ ସେ ମୋଟରସାଇକେଲ ମୋ ବନ୍ଧୁଙ୍କ ନାଁରେ ଥିଲା, ତାଙ୍କ ମୋବାଇଲକୁ ମଧ୍ୟ ଗୋଟେ ମେସେଜ୍ ଯାଇଥିଲା ଯେ ଆମେ ହେଲମେଟ୍ ପିନ୍ଧିନୁ ବୋଲି। କିନ୍ତୁ ତା ପୂର୍ବରୁ, ମେସେଜ୍ ଯିବା ପୂର୍ବରୁ ଆମେ ଟ୍ରାଫିକ୍ ଥାନାରେ ଉପସ୍ଥିତ ହୋଇ 1000 ଟଙ୍କା ଫାଇନ୍ କାଟିଥିଲୁ।
ଆଲୋ ହେ, ତା ମାନେ ଆମେ ଯାହା ବୁଝିଲୁ, ୟାଙ୍କୁ କେହି ଫାଇନ ମାଗିନାହାନ୍ତି, ଇଏ ନିଜେ ଯାଇକି ଥାନାରେ ଯାଚିକି ଦେଇକି ଆଇଛନ୍ତି। ସତରେ ନାରାୟଣ, କ'ଣ ନ ଶୁଣିଲା ଇଏ କାନ? ଆରେ ଇଏ ତ ରାମ ରାଜ୍ୟ ହେଇଗଲା। ଆଉ ଏମିତିଆ ବିରଳ ଫାଇନ ଦାତା ରହିଲେ ପୋଲିସ ଆଉ ଛକରେ ଜଗିବା ଲୋଡ଼ା ନାହିଁ, ଇଏ ତ ଘରେ ଯାଇକି ଦେଇ ଆସିବେ। ହେଲେ ସମୀର ଭାଇ, ଆପଣ ବିନା ହେଲମେଟରେ ଯାଉଥିଲେ କାହିଁକି? ଆରେ ସିଏ ତ ବିଧାୟକ, ଆପଣ ଶିକ୍ଷା ମନ୍ତ୍ରୀ ହେଇକି କିଛି ଶିଖେଇ ପାଇଲେନି ତାଙ୍କୁ?
ନିଶ୍ଚିତ ଭାବରେ ଆମେ ମର୍ଣ୍ଣିଂ ୱାକ୍ରେ ଥିଲୁ। ମର୍ଣ୍ଣିଂ ୱାକ୍ ପରେ ହଠାତ୍ ଆମେ ଗୋଟେ, ଯେହେତୁ ଆଜି ମର୍ଣ୍ଣିଂ ସ୍କୁଲ ଅଛି, ସଟରଡେ, କିଛି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଯେତେବେଳେ ଯିବାବେଳେ ଆମେ ଭୁଲି ଯାଇଛୁ ଯେ ଆମର ହେଲମେଟ୍ ପିନ୍ଧିବା ଉଚିତ ଥିଲା ବୋଲି।
ଆଉ ତାହେଲେ ସିଏ ମର୍ଣ୍ଣିଂ ୱାକ୍ରେ ଯାଇକି କାମ କରୁଛନ୍ତି, ତମେ ତାଙ୍କୁ ଏମିତି ଭାବୁଛ?
ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଆମର ମନେ ପଡ଼ିଲା ଆମେ ପିନ୍ଧି ନାହୁଁ, ତେଣୁ ଆଇନ ସମସ୍ତଙ୍କ ପାଇଁ ଅଛି, ତେଣୁ ସେ ଦୃଷ୍ଟିକୋଣରୁ ସଦର ବିଧାୟକ ଉପଲବ୍ଧି କଲେ ଏବଂ ସେଇ ଅନୁସାରେ 1000 ଟଙ୍କା ଯାଇ ସିଏ ତାଙ୍କ ତରଫରୁ ରିସିପ୍ଟ କାଟିକିରି ଆସିଛନ୍ତି ଟ୍ରାଫିକ୍ ଥାନା।
ହଁ ପା ସାରେ, ଆପଣଙ୍କ ଭଳିଆ ବାକି ନେତା ବି ଯଦି ନିଜ ଭୁଲକୁ ଉପଲବ୍ଧି କରନ୍ତେ, ତାହେଲେ ରାଇଜଟା କେଡ଼େ ସୁନ୍ଦର ହେଇଯାନ୍ତା। ହେଲେ ନାରାୟଣ, ୟାକୁ ଶୁଣିକି ଆମର କାହିଁକି ଗୋଟେ ଡାଉଟ୍ ହେଲାଣି। କ'ଣ କହିଲୁ, କି ଡାଉଟ୍? ଆରେ ଇଏ ବିନା ହେଲମେଟରେ ଗାଡ଼ି ଚଲେଇବା, ତାପରେ ଯାଇକି ଫାଇନ୍ ଦେବା ନିଜେ ନିଜେ, ଏଇଟା ରିଏଲ୍ ନା ସ୍କ୍ରିପ୍ଟେଡ୍ ବା? କାହିଁକି ନା ବେଳେବେଳେ ହାଇଲାଇଟ୍ ହେବା ପାଇଁ ଏମିତି ସ୍କ୍ରିପ୍ଟ ଲେଖାଯାଏ। ଆମେ କହୁନୁ ମୋ ନିନ୍ଦୁକ ଯାହା କହୁଛନ୍ତି।